ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୁରା ଦେଶୀ ଷ୍ଟାଇଲରେ ଆଳୁ ମାଂସ ଝୋଳ। ତ ଆପଣମାନେ ମାଂସକୁ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ, ଆଉ ତା ଝୋଳକୁ ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ଆସୁଛି। ଖାଇବା ପାଇଁ ତ ପୁରାପୁରି ମସ୍ତ ଲାଗିବ। ଗରମ ଗରମ ଭାତ କିମ୍ବା ରୁଟି, ପରଟା, ଯେକୌଣସି ଆଇଟମ୍ ସହ ଆପଣମାନେ ଖାଇପାରିବେ। ତେବେ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଏଠି ମୁଁ 1 କେଜି ମଟନ୍ ନେଇଛି। ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ମଟନ୍ ପାଇଁ ମସଲା ତିଆରି କରିନେବା। ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ରେ ଗୋଟା ଶୁଖିଲା ଲଙ୍କା ନେଇଛି। ଯେତେ ଆପଣମାନେ ରାଗ ଖାଆନ୍ତି ତା ଅନୁସାରେ ନେବେ। 2 ବଡ଼ ଚାମଚ ଗୋଟା ଧଣିଆ, 1 ଚାମଚ ଜିରା, ଅଦା ନେଇଛି, ରସୁଣ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଲବଙ୍ଗ ନେଇଛି ଓ ଗୋଲମରିଚ ନେଇଛି। ଏସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏବେ ଏଥିରେ ଗୋଟେ ଦେବା ତେଜପତ୍ର, ଗୋଟେ ଦେବା ଡାଲଚିନି ଆଉ ଗୋଟେ ଚାମଚ ଏଥିରେ ଆଡ଼୍ କରିବା ଚିନି। ଚିନି ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ। ତ ଦେଖନ୍ତୁ, ଚିନି ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ ପକାଇଦେବା ପିଆଜ। ଏଠି ମୁଁ 3ଟି ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଏଠି ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ବାଟି ନେଇଛି। ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ପିଆଜକୁ ଗୋଟେ ସାଇଡ଼୍ରେ କରିଦେବା। ଆଉ ତେଲରେ ଏବେ ଆମେ ଗୋଟେ ଚାମଚ ପକାଇବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇବା ଲଙ୍କା ଗୁଣ୍ଡ। ତା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କାଗୁଣ୍ଡ ନେଇପାରିବେ। ଏଠି ମୁଁ ଶୁଖିଲା ଲଙ୍କା ବି ୟୁଜ୍ କରିଛି। ଏଥିପାଇଁ ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି, ଯାହାଦ୍ୱାରା ସୁନ୍ଦର କଲର୍ ବି ଆସିବ। ତ ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆମେ ଯେତିକି କଷିବା, ମଟନ୍ର ଟେଷ୍ଟ ସେତିକି ବଢ଼ିଆ ଆସିବ। ଏଥିରେ ଆଉ ଆମେ କିଛି ବି ମସଲା ଆଉ ୟୁଜ୍ କରିବାନି। ପୁରାପୁରି ଦେଶୀ ଷ୍ଟାଇଲରେ ଆମେ ଏହି ମାଂସ ତରକାରୀ ବନାଉଛେ, ସେଥିପାଇଁ ଅଲଗା କିଛି ଆଉ ମସଲା ଆମେ ଏଥିରେ ଦେବାନି। ତ ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି, ମସଲା ବି ଭଲ ଭାବରେ କଷି ହେଇଯାଇଛି। ତ ଏହି ଷ୍ଟେଜ୍ରେ ଆମେ ମଟନ୍କୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆମେ ମଟନ୍କୁ ମଧ୍ୟ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। 10 ମିନିଟ୍ ହେଇଗଲାଣି ଆଉ ଆପଣମାନେ ମଟନ୍ ଦେଖିକି ଜାଣିପାରୁଥିବେ ମଟନ୍ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ଆମେ ଆଳୁ ଆଡ଼୍ କରିଦେବା, ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେବା ଆଉ ତା ସହିତ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଆପଣମାନେ ବି ଥରେ ଏହି ଷ୍ଟାଇଲରେ ମାଂସ ଆଳୁ ତରକାରୀକୁ ବନେଇକି ଖାଇ ଦେଖନ୍ତୁ ଗରମ ଗରମ ଭାତ ସହିତ। ଏଇଟା ତ ଶ୍ରାବଣ ମାସ 2 ମାସ ଚାଲିବ, ସେଥିପାଇଁ ଏଇଟା ଆମ ଘରେ ଆଜି ଲାଷ୍ଟ ମଟନ୍।
ଲାଷ୍ଟ ମାନେ 2 ମାସ ତକ୍ ଏବେ ଆମେ କିଛି ବି ଆଉ ଖାଇବୁନି, ନନଭେଜ୍ ଘରେ ହେବନି। ସେଥିପାଇଁ ଆଜି ଲାଷ୍ଟ ଆମର ମଟନ୍ ପାର୍ଟି। ତ ଆପଣମାନେ ବି ଏହି ଷ୍ଟାଇଲରେ ଥରେ ପୁରାପୁରି ଦେଶୀ ଷ୍ଟାଇଲରେ ମାଂସ ଆଳୁ ତରକାରୀ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ତ 2 ଗ୍ଲାସ୍ ଏଠି ମୁଁ ପାଣି ଦେଇଦେଇଛି। ଏବେ ଆମେ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ମଟନ୍କୁ କୁକ୍ କରିବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, 4ଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ତା ପ୍ରେସରର ତା ଗ୍ୟାସ୍ ଗଲା ପରେ ମୁଁ ବାହାର କରିଦେଇଛି। ତ ଏବେ ଆମ ଗରମା ଗରମ ଦେଶୀ ଷ୍ଟାଇଲରେ ମଟନ୍ ଆଳୁ ଝୋଳ ପୁରା ରେଡ଼ି। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ବନେଇକି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।